ନିର୍ବାଚନ ପୂର୍ବରୁ ମୋଦୀ କଲେ ବଡ଼ ଘୋଷଣା। ଆଜି ଦେଶକୁ ଦେବେ ବଡ଼ ଉପହାର। ପିଲାଠୁ ବୁଢ଼ା ସମସ୍ତେ ହେବେ ଉପକୃତ। ଆଉ ରହିବନି ଗରିବୀ, ଦୂର ହେବ ବେକାରୀ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଲେ ବଡ଼ ଘୋଷଣା। ଆଜି ଦେଶକୁ ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର, ଯାହାଫଳରେ କି ସମସ୍ତେ ଉପକୃତ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଜମ୍ମୁ କାଶ୍ମୀର ଗସ୍ତ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ 35,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପକୁ ମୂଳଦୁଆ ପକାଇବେ। ପିଏମ୍ଓ ଅନୁଯାୟୀ ଅନେକ ପ୍ରମୁଖ ପ୍ରକଳ୍ପ ବ୍ୟତୀତ ପ୍ରଧାନମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ପାଖାପାଖି 13,375 କୋଟି ଟଙ୍କାର ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେଉଁଥିରେ ଦେଶ ପାଇଁ ଉତ୍ସର୍ଗୀକୃତ ପ୍ରକଳ୍ପଗୁଡ଼ିକରେ IIT Bhilai, IIT Tirupati, IIT Jammu, IIITDM Kurnool ଅନ୍ତର୍ଭୁକ୍ତ ରହିଛି। Indian Institute of Skill Advance Technology ଉପରେ ପର୍ଯ୍ୟବସିତ ଏକ ପୟନିୟର ସ୍କିଲିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯାହାକି କାନପୁରରେ ଅବସ୍ଥିତ, ଏବଂ ଦେବପ୍ରୟାଗ ଏବଂ ଅଗରତାଲାର ସେଣ୍ଟ୍ରାଲ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦୁଇଟି ପରିସର ଅନ୍ତର୍ଭୁକ୍ତ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଦେଶରେ ତିନୋଟି ନୂଆ ଆଇଆଇଏମ୍ ଅର୍ଥାତ୍ ଆଇଆଇଏମ୍ ଜମ୍ମୁ, ଆଇଆଇଏମ୍ ବୋଧଗୟା ଏବଂ ଆଇଆଇଏମ୍ ବିଶାଖାପାଟନମର ମଧ୍ୟ ଉଦ୍ଘାଟନ କରିବେ। ସେ ଦେଶ ସାରା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 20ଟି ନୂଆ ଭବନର ଉଦ୍ଘାଟନ କରିବେ। ଏହା ବ୍ୟତୀତ ପାଞ୍ଚଟି ଅନ୍ୟ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସ, ଏକ ନବୋଦୟ ବିଦ୍ୟାଳୟ କ୍ୟାମ୍ପସ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ପାଞ୍ଚଟି ବହୁମୁଖୀ ହଲର ମୂଳଦୁଆ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ପିଏମ୍ଓ ଆଗକୁ କହିଛନ୍ତି ଯେ ଏହି ନବନିର୍ମିତ କେଭି ଓ ଏନ୍ଭି ଭବନ ଦେଶ ସାରା ଛାତ୍ରଙ୍କ ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, Odisha Bhaskar.